ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିଶୁଙ୍କ ଜୀବନ ସହ ଖେଳ। ମେଡିକାଲରେ ଶିଶୁ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ସାଲାଇନ୍। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ପରସ୍ପର ଉପରକୁ ଦୋଷ ଲଦାଲଦି। ଆଉ ସେପଟେ ସାଲାଇନ୍ ନେଇ ଗୁରୁତର ହୋଇପଡ଼ିଥିବା ତିନି ଶିଶୁଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଚାଲିଛି ଚିକିତ୍ସା। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଡାକ୍ତର। ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ସିଡିଏମ୍ଓ ଏହାର ତଦନ୍ତ କରିଛନ୍ତି। ଏକ୍ସପାୟରି ସାଲାଇନ୍ କିଏ ରଖିଥିଲା ତାହାର ତଦନ୍ତ ଚାଲିଛି ବୋଲି ସିଡିଏମ୍ଓ କହିଛନ୍ତି।
ଦେଖୁଛୁ ଆମେ ମାନେ ତାର ଟାଇମ୍ରେ ବିଲକୁଲ ନି କମର୍, ସେଇ କେ ସେଇ ହଉଛେ, ଉଲ୍ଟା ବଢ଼ୁଛେ ବରଂ। ଅଚାନକ ଏବେ ଯେତେବେଳେ ମୁଁ ଦେଖିଲି ସେଲାଇନ୍ ବୋତଲ ତାର ଏକ୍ସପାୟାର ନାଇଁନ।
ଆଚ୍ଛା।
ତ ଖାଲି ମୋରଟା ବୋଲି ନାଇଁନ, ଆରୁ ଦୁଇ ତିନି ପ୍ରେସର ବି ନାଇଁନ। ଇଟା ରୁଆ ତ ଆମର ଇଟା କେ ଲୋକଟେ ଆବା ସେ ଦେଖି ନି ପାରେ। ଅଚାନକ ଏଇଟା ବହୁତ ଖରାପ ହେଲା କିନ୍ତୁ ପୁରା ଭଲ। ଆମେ ଗୋଟେ ତାକେ ବିଶ୍ୱାସ ତାର ଆସୁଛୁ ଯେ ଯାଉ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ହେବା ଉଚ୍ଚ ଠିକ୍ ହେବା ବୋଲିକିରି। ଆଜି ଡେଟ୍ ଯଦି ଏତ୍କିଟା ହେଇକରି ଯଦି ଏଇଟା ହେଲା ବେଲେ ତ କାଣା ତାହେଲେ ଏଇଟା?
ବିଶ୍ୱାସ ନି ରହେ।
ହଁ।
ଏକ୍ସପାୟରି ଡେଟ୍ ମାନେ କାଣା, ଯେତେ କାମ କରବାର କଥା ସେତେ କାମ ନି କରିପାରେ, ଇଫେକ୍ଟିଭନେସଟା କମ୍ ହେବା। ସେଟା ଚେଞ୍ଜ କରିକରି ବେଲେ ହେବା। ବେଲେ ସେ କେନ୍ତା ହିସାବେ ପୁରୁଣାଟା ହେଲା ବେଲେ ଏକ୍ସପାୟରି ଡେଟ୍ର ସାଲାଇନ୍ ଦିଆ ହେଇଛେ, ସେଟା ଟିକେ ବେଲେ ଖୋଜ କର୍ମା। ଆଉ ବେଲେ ଦେବାର ଆଗରୁ ଦେଖିବାର କଥା। ବେଲେ ସିଷ୍ଟର ମାନକେ କାଲି ଟିକେ ପଚରାବାର ଲାଗି ପଡ଼ିବା ଆଉ।
ଯେଉଁ ଅଭିଯୋଗ ଆସିଛି ପ୍ରକୃତରେ ସତ୍ୟ, ମୁଁ ଏବେ ଅନୁଧ୍ୟାନ କରି ଦେଖିଛି, ସତ୍ୟ ସେଟା। ଏକ୍ସପାରି 2017 ଥିଲା, କିନ୍ତୁ ଏଥର ଦିଆଯାଇଛି, ଭୁଲ ହେଇଯାଇଥିବ, କିନ୍ତୁ ଏଇଟା ସହଜରେ ମୁଁ ନେଉନାହିଁ, କାରଣ ଏଇଟା ଚରମ ଅବହେଳାର ନିଦର୍ଶନ ମାତ୍ର। ଆଉ କେଉଁ ପରିସ୍ଥିତିରେ ଦିଆହେଲା, କିଏ ଦେଲା, କେମିତି ଦେଲା, ସେ ବିଷୟରେ ମୁଁ ତଦନ୍ତ କରିବି। ତଦନ୍ତ କଲା ପରେ ନିଶ୍ଚୟ ପଦକ୍ଷେପ ନେବି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଶିଶୁମାନଙ୍କର ଅବସ୍ଥା କିଭଳି ରହିଛି ଏବଂ କାହାର ଦାୟିତ୍ୱହୀନତା ଏବଂ ଅବହେଳା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା? ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି କି? ତଦନ୍ତ କଣ କହୁଛି?
ତଦନ୍ତ ପ୍ରକ୍ରିୟା ସିଡିଏମଓ ନିଜେ ଆରମ୍ଭ କରିଛନ୍ତି। ଖୋଦ୍ ଯେଉଁମାନେ ଅସୁସ୍ଥ ଥିଲେ ରୋଗୀ, ଶିଶୁ ରୋଗୀମାନଙ୍କୁ ଭେଟିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଗୁରୁତର ଚରମ ଅବହେଳା ହେଇଥିବା ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଯଦି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କହିବା, ଯେହେତୁ ସାଲାଇନ୍ ଏକ୍ସପାୟରି ସାଲାଇନ୍ ଦିଆଯାଇଥିଲା, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ଉନ୍ନତି ହେଇନାହିଁ। ଯଦିଓ ସେମାନେ ଗୁରୁତର ନାହାନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇନାହିଁ। ଜଣେ ଶିଶୁ ଯିଏ ଡିସଚାର୍ଜ ହେଇ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛନ୍ତି, ସେ ଚାଲିଗଲେଣି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କୁହାଯିବ। କିନ୍ତୁ ବର୍ତ୍ତମାନ ଯୋଉ ତଦନ୍ତ ଆଳରେ ଘଟଣାଟିକୁ ଗଡ଼େଇ ଦେବାକୁ ଚାହୁଁଛନ୍ତି କିମ୍ବା ଦାୟିତ୍ୱଟିକୁ ନିଜ ହାତରୁ ଖସେଇ ଦେବାକୁ ଚାହୁଁଛନ୍ତି, ଇଏ ହିଁ ବିଡ଼ମ୍ବନାର ବିଷୟ। ୟା ପୂର୍ବରୁ ମଧ୍ୟ ମୁଁ କହି ରଖିଛି, ଦୁଇ ପ୍ରସୂତି ମହିଳା ଦୁଇ ଦୁଇଟି ଆଙ୍ଗୁଠି, ଚାରୋଟି ଆଙ୍ଗୁଠି ହରାଇଥିଲେ ଏବଂ ଥାନାରେ ମାମଲା ଯାଇଥିଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ, ବିଧାୟକଙ୍କୁ ଜଣାଇଥିଲେ। କେବଳ ତଦନ୍ତ ଆଳରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟିଏ କ୍ଷୋଭ ରହିଛି ଯେ ଇଏ ତଦନ୍ତ ଦ୍ୱାହି ଦେଇ ସେମାନଙ୍କୁ ଖସେଇ ଦେବାକୁ ବସିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, ଯେଉଁମାନଙ୍କର ଭୁଲ ଲାଗି ଏଇ ଭଳି ଚରମ ଅବହେଳା ଦେଖାଯାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର।
ତେବେ ବର୍ତ୍ତମାନ ତଦନ୍ତ କିଭଳି ଚାଲିଛି, ତଦନ୍ତ କେଉଁମାନେ କରୁଛନ୍ତି ଏବଂ ତଦନ୍ତର ସମୟସୀମା ବା ଅବଧି କୌଣସି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସିଡିଏମଓ ନିଜେ ଦେଖି ସାରିଲା ପରେ ଷ୍ଟୋରକୁ ଯାଇ ଦେଖିଛନ୍ତି, ଷ୍ଟୋରରେ କେତେ ପରିମାଣରେ ଏକ୍ସପାୟରି ସାଲାଇନ୍ ଅଛି ଏବଂ କିଏ ରହିଥିଲା ଦାୟିତ୍ୱ, କିଏ ଇସ୍ୟୁ କଲା ପେସେଣ୍ଟକୁ, ସେ ଜିନିଷ ଦେଖୁଛନ୍ତି। ଏବଂ ସିଡିଏମଓଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମଓଙ୍କ ଦାୟିତ୍ୱରେ 3 ଜଣିଆ ପ୍ରତିନିଧି ଦଳ ଘଟଣାକୁ ତଦନ୍ତ କରିବେ। ତଦନ୍ତ 5ରୁ 7 ଦିନ ଭିତରେ ରିପୋର୍ଟ ଦେବେ ବୋଲି କହିଛନ୍ତି। ଏବେ ଦେଖିବାର କଥା 7 ଦିନ ପରେ କଣ ରିପୋର୍ଟ ଆସୁଛି ଏବଂ ରିପୋର୍ଟ ଆଧାରରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ବହୁତ ବହୁତ ଧନ୍ୟବାଦ। ଏଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ଯେ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଶିଶୁଙ୍କ ଜୀବନ ସହ ଖେଳ ହେଉଛି। ମେଡିକାଲରେ ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିଲା ଏବଂ ଏନେଇ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଶା ପରବର୍ତ୍ତୀ ଖବରକୁ। ସରବତ ପିଇ 90ରୁ ଅଧିକ ଅସୁସ୍ଥ। ଗତକାଲି ରାତିରେ କଟକ ସାଲେପୁର ଥାନା ରାୟସଙ୍ଗୁଡ଼ା ଗାଁର ଶ୍ରଦ୍ଧାଳୁମାନେ ସ୍ୱପ୍ନେଶ୍ୱର ମନ୍ଦିର ନିକଟ ଏକ ଦୋକାନରୁ ସରବତ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ ମାହାଙ୍ଗା ହସ୍ପିଟାଲରେ 25 ଏବଂ ସାଲେପୁର ମେଡିକାଲରେ 65 ଜଣଙ୍କୁ ଭର୍ତ୍ତି କରାଯାଇଛି।
ମାନେ ସରବତ ପିଇଛନ୍ତି, କିଣା ସରବତ କୋଉଠି ପିଇଛନ୍ତି ସବୁ। ସେ ଯେଉଁ 20 ଜଣ ଆସିଛନ୍ତି, ତା ଭିତରୁ 10 ଜଣ ଅଛନ୍ତି ପୁରୁଷ ଲୋକ, 10 ଜଣ ମହିଳା।
ଆଉ 10 ଜଣ ସେଇ ପୁରୁଷ ମହିଳା ଭିତରେ 10 ଜଣ ପିଲା ଅଛନ୍ତି, 10 ଜଣ ବଡ଼ ଲୋକ ଅଛନ୍ତି। ସେସବୁ ସାଲାଇନ୍ ଦିଆହେଉଛି, ପେଟ କାମୁଡ଼ା ପାଇଁ ସିମ୍ପଟୋମେଟିକ୍ ଇଞ୍ଜେକ୍ସନ୍ ଔଷଧ ସବୁ ଦିଆହେଉଛି, ଆକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଯାହା ଯାହା ଦରକାର ଆମ ଡାକ୍ତରଖାନା ସବୁ ମାଗଣା ଦିଆହେଉଛି।
ଏବେ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ଭଲ ଅଛି ବର୍ତ୍ତମାନ, ସବୁ କଣ୍ଟ୍ରୋଲ ଅଛନ୍ତି। ଏବେ ତ ନୂଆ ନୂଆ ପୁଣି ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା କାହାର ସେମିତି ଅସୁବିଧା ସେମିତି ହେଇନି।
ଓମାନରେ ଫସିଛନ୍ତି 11 ଓଡ଼ିଆ ଦାଦନ ଶ୍ରମିକ। ଖୋର୍ଦ୍ଧା ବାଣପୁର ବ୍ଲକ ଅଞ୍ଚଳରୁ ଦାଦନ ଖଟିବାକୁ ଶ୍ରମିକମାନେ ଓମାନ ଯାଇଥିଲେ। ହେଲେ ଗତ 4 ମାସ ହେବ ସେମାନଙ୍କର ଭିସା ଅବଧି ଶେଷ ହୋଇଯାଇଛି। ଏଥିଯୋଗୁଁ ଓଡ଼ିଶାକୁ ଫେରି ପାରୁନାହାନ୍ତି ଶ୍ରମିକ। ଏନେଇ ଶ୍ରମିକଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଓଡ଼ିଶା ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଭାଇ, ଆମେ ଏଠୁ କେମିତି ଯିବୁ? ଆମେ ବହୁତ ହଇରାଣ ହେଇଗଲାଣି। 4 ମାସ 5 ମାସ ହେଲା ଆମେ ବସିକି ଆମେ ବଡ଼ ହଇରାଣ ହେଇଗଲାଣି।
ପଇସା ପତ୍ର କିଛି ନାହିଁ ପାଖରେ, ବହୁତ ହଇରାଣ ହେଇଗଲୁ ଏବେ।
କେମିତି ଯିବୁ ଆମକୁ ସେଇଟା ଚେଷ୍ଟା କର, ଓଡ଼ିଶା ସରକାରକୁ ଜଣ, କିନ୍ତୁ ଆମକୁ ଏଠି ନେଇକି ଯାଉ।
ହଁ, ନେଇକି ଯାଉ ବାସ୍, ସେଇଟା ଆମର ଟିକେ।
ଆମର ଗୋଟିଏ କଥା, ଆମକୁ ଏଠି ନେଇକି ଯାଉ, ଓଡ଼ିଶା ସରକାର ଜାଣୁ, ନବୀନ ସରକାର, ମୋଦି ସରକାର ଜାଣୁ, ଏଇଟା ଜାଣିକି କେମିତି ଆମକୁ ଏଠି ନେଇକି ଯାଆନ୍ତୁ ବାସ୍।
4 ମାସ ହେଇଗଲାଣି ଆମର,
4 ମାସ ହେଲାଣି, ପଇସାଟା ନାହିଁ, ଟଙ୍କାଟା ନାହିଁ ଆମ ପାଖେ ଖର୍ଚ୍ଚକୁ।
ଆମ୍ବାସିକି ଯାଇଥିଲୁ ଯେ ଆମ୍ବାସି କିଛି
କଣ କରିବୁ?
ଆମ୍ବାସି ବି ଶୁଣୁନି ଆମ କଥା ବି।
ଶୁଣିଲାନି।
ଆମେ କ'ଣ କରିବୁ କ'ଣ ଏଠି?
କମ୍ପାନୀ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛି, ଆଉ କିଛି କହୁନି କମ୍ପାନୀ।
ଆଜି ଛାଡ଼ିବି, କାଲି ଛାଡ଼ିବି, ଆଜି ଛାଡ଼ିବି, କାଲି ଛାଡ଼ିବି, ଏମିତି ହଉଛି।
ଆଜି ଛାଡ଼ିବି, କାଲି ଛାଡ଼ିବି ଏମିତି କହୁଛି। ଜିଏମକୁ ଫୋନ୍ କଲେ ବି ଜିଏମ୍ ଉଠଉନି ଫୋନ୍,
ନମ୍ବର ଉଠଉନି କି ନମ୍ବର ଦେଖି ଦେଖି କାଟି ଦଉଛି, ଫୋନ କାଟି ଦଉଛି।
ନମ୍ବର ଦେଖିକି କାଟି ଦଉଛି।
କୌଣସି ଡିପାର୍ଟମେଣ୍ଟ ଏଠି ଆମର କେହି ଗୋଟେ ବୁଝୁନାହାନ୍ତି।
ଆମେ ସଦାବେଳେ ଯାଉଛୁ ଅଫିସ କି କେହି ଶୁଣୁନାହାନ୍ତି, ଗୁହାରି ଶୁଣୁନାହାନ୍ତି, କହୁଛନ୍ତି ହଁ କମ୍ପାନୀ ଛାଡ଼ିବ ଛାଡ଼ିବ, ଖାଲି ସଦାବେଳେ ଏମିତି କହୁଛି।
ଏଠି 2ଟା କମ୍ପାନୀ, ଏଠି ଇଏ କହୁଛି ସିଏ ପଠେଇବ, ସିଏ କହୁଛି ଇଏ ପଠେଇବ, ଏମିତି କରି କରି 4 ମାସ ହେଲା ଆମକୁ ଏଠି ବସେଇ।
ରାଜ୍ୟ ସରକାରଙ୍କୁ ମ୍ୟାଟ୍ରିକ ପରୀକ୍ଷା ଚିନ୍ତା। ଚଳିତ ବର୍ଷ ନିଜ ସ୍କୁଲରେ ହେବନି ପରୀକ୍ଷା, ଅନ୍ୟ ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, କପି ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ରାଜ୍ୟ ସଚିବାଳୟରେ ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ସରକାରଙ୍କ ପକ୍ଷରୁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହ ପରୀକ୍ଷା ସୁପରିଚାଳନା, ପ୍ରଶ୍ନପତ୍ର ସୁରକ୍ଷା, ସଠିକ୍ ଖାତା ମୂଲ୍ୟାୟନ ଏବଂ ରେଜଲ୍ଟ ପ୍ରକାଶ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଯେଭଳି କୌଣସି ସମସ୍ୟା ନ ଉପୁଜେ ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ବୈଠକରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସମେତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 23 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବେ।
ଆସନ୍ତା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଉପରେ ଏବଂ ତାର ଯେଉଁ ଆରେଞ୍ଜମେଣ୍ଟ ଯେଉଁ କରିବା ବିଷୟରେ, ସେ ବିଷୟରେ କଲେକ୍ଟର ଏବଂ ଏସ୍ପି ମାନଙ୍କୁ କୁହାଯାଇଛି ଯେ କିଭଳି ସୁରୁଖୁରୁ ଭାବରେ ହେବ ଏବଂ ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟରର ସିକ୍ୟୁରିଟି କେମିତି ମେଣ୍ଟେନ୍ ହେବ ଏବଂ ବିନା କପିରେ ଯେମିତି ପରୀକ୍ଷା ହେବ ସେ ବିଷୟରେ କୁହାଗଲା। ଏ ବର୍ଷ ସବୁ ପିଲା ଅଲଗା ସେଣ୍ଟରରେ ପରୀକ୍ଷା ଦେବେ। ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲରେ ସେମାନେ ପରୀକ୍ଷା ଦେବେନି, ଅଲଗା ସେଣ୍ଟରରେ ସେମାନେ।
ଜଗତସିଂହପୁର ଢିଆସାହି ବଜାର ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। ମୃତକ ହେଉଛନ୍ତି ବାଲିକୁଦା ଥାନା ମାଳପୁର ଗାଁର ଅରବିନ୍ଦ ଜେନା। ରାତିରେ ମୋଟର ସାଇକେଲରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଅରବିନ୍ଦଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ଶବ ବ୍ୟବଚ୍ଛେଦ କରିବା ପରେ ଘଟଣାର ଅଧିକ ତଦନ୍ତ କରୁଛି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ନଭେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଭାଗ ନେବେ 16ଟି ଟିମ୍। ଏହାର ପ୍ରଚାର ପ୍ରସାର ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆରମ୍ଭ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆଇଓଏ ଏବଂ ଏଫଆଇଏଚ୍ ସଭାପତି ନିରନ୍ଦର ଧୀର, ହକି ଇଣ୍ଡିଆର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ, ଧନରାଜ ପିଲେ, ବୀରେନ ରାସ୍କିନ୍ ପ୍ରମୁଖ ଏଥିରେ ଉପସ୍ଥିତ ଅଛନ୍ତି। ତେବେ ଅଧିକ ଆଲୋଚନା କରିବା, ନଭେମ୍ବର ମାସରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏଭଳି ଏକ ହକି ବିଶ୍ୱକପକୁ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ତଥା କ୍ରୀଡ଼ା ସମୀକ୍ଷକ ଅଶୋକ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତ ଜଣେ କ୍ରୀଡ଼ା ସମୀକ୍ଷକ ଭାବରେ, ଜଣେ କ୍ରୀଡ଼ା ପ୍ରଶାସକ ଭାବରେ ଓଡ଼ିଶାରେ ଏଭଳି ଏକ ଆୟୋଜନକୁ ଆପଣ କିଭଳି ଦେଖୁଛନ୍ତି? ପ୍ରସ୍ତୁତି କିଭଳି କରିବା ଦରକାର, କେମିତି ତାକୁ ଟ୍ୟାକେଲ କରିବା ଦରକାର ଏତେ ବଡ଼ ପ୍ରୋଜେକ୍ଟକୁ?
ହଁ, ଓଡ଼ିଶା ତ ବହୁତ ଦିନ ଆଗରୁ ଏହି ପ୍ରସ୍ତୁତିରେ ଲାଗିଯାଇଛି, କିନ୍ତୁ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଯେ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା କାର୍ଯ୍ୟକ୍ରମ ବା କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିଛି ମାସ ତଳେ ଆପଣ ଜାଣିଥିବେ, 90 ଦିନ ଭିତରେ ଏସିଆର ସର୍ବବୃହତ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରିଥିଲେ, ବହୁତ ଭଲ ଭାବରେ ଆୟୋଜନ ହେଇଥିଲା। ଏବଂ ୟା ମଧ୍ୟରେ 2 ବର୍ଷ ଭିତରେ 2015ରେ ଚାମ୍ପିଅନ୍ସ ଟ୍ରଫି, ଯିଏକି ଅଲିମ୍ପିକ୍ସ ଏବଂ ବିଶ୍ୱକପ୍ ପରେ ତୃତୀୟ ସର୍ବ ବୃହତ୍ତମ ହକି ପ୍ରତିଯୋଗିତା, ଏବଂ ତାପରେ ପରେ କରିଛନ୍ତି ବିଶ୍ୱ ହକି ଲିଗ୍। ଏଇ ଗତ କିଛି ମାସ ତଳେ ବିଶ୍ୱ ହକି ଲିଗ୍ ଅତି ସୁଚାରୁ ରୂପେ ପରିଚାଳନା ହେଇଥିଲା। ତେଣୁ ଯେଉଁ ଅର୍ଗାନାଇଜେସନାଲ ଏକ୍ସପର୍ଟାଇଜ ଦେଖେଇଛନ୍ତି ଓଡ଼ିଶା ରାଜ୍ୟ ସରକାର ଏବଂ ରାଜ୍ୟର କ୍ରୀଡ଼ାପ୍ରେମୀ ଜନସାଧାରଣ, ଏହା ଗୋଟେ ଅଭୂତପୂର୍ବ। ଏବଂ ଏଇ ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି, ଆଉ ରହିଲା ମାତ୍ର 8 ମାସ, ପୁରା ୱାର୍ ଫୁଟିଂ ଯେଉଁ କହନ୍ତି ସେହି ଅନୁସାରେ ପ୍ରସ୍ତୁତି ଚାଲିଛି। ଆପଣଙ୍କର ଆମର ଯେଉଁ ଥିଲା ପ୍ରାୟ 7000ରୁ 8000 ଷ୍ଟାଡ଼ିୟମର କ୍ୟାପାସିଟି, ତାହାକୁ ବର୍ଦ୍ଧିତ କରାଯାଇଛି ଏବଂ ତାହା ପ୍ରାୟ 20,000 ପର୍ଯ୍ୟନ୍ତ ଦର୍ଶକ ଏହାକୁ ଦେଖିପାରିବେ। ତେଣୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, କାରଣ ବିଶ୍ୱର 16ଟି ଶ୍ରେଷ୍ଠ ହକି ଦଳ ଏଇଥିରେ ଭାଗ ନେବେ ଏବଂ ଯେଉଁ ବିଦେଶ ଦଳମାନେ ଆସିଛନ୍ତି, ସମସ୍ତ ଦଳ ସବୁ ଭଲ ଭଲ ଦଳ ଆସିସାରିଛନ୍ତି, ଶ୍ରେଷ୍ଠ ଦଳମାନେ, ସେମାନେ ସମସ୍ତେ ତାଙ୍କର ଯେଉଁ ଦେଇକି ଯାଇଛନ୍ତି କମେଣ୍ଟସ୍ ବା ରିମାର୍କସ୍, ତାହା ଅତ୍ୟନ୍ତ ପଜିଟିଭ୍ ରିମାର୍କସ୍। ଏବଂ ଓଡ଼ିଶାକୁ ଏବଂ ଓଡ଼ିଶାର ଯେଉଁ ପର୍ଟିକୁଲାରଲି ଭୁବନେଶ୍ୱରର ଯେଉଁ ଦର୍ଶକ, ହକି ପ୍ରେମୀ ଦର୍ଶକ, ସେଇଟା ତାଙ୍କୁ ସବୁ ବହୁତ ଉଦ୍ବୁଦ୍ଧ କରିଛି। କାରଣ ବିଶ୍ୱରେ ଯେକୌଣସି ଜାଗାରେ ଖେଳ ହେଉଛି, ଏମିତି ଦର୍ଶକ ରେସ୍ପନ୍ସ ପ୍ରାୟ କେଉଁଠି ମିଳେ ନାହିଁ, ଯାହା ଭୁବନେଶ୍ୱରରେ ହକି ଖେଳାଳିମାନଙ୍କୁ ଦର୍ଶକଙ୍କ ଶ୍ରଦ୍ଧା ମିଳିଛି। ଏବଂ ଏହି ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି, ଏ ମଧ୍ୟ ଗୋଟେ ନିଆରା ବିଶ୍ୱକପ୍ ହେବ। ଏବଂ ମୁଁ ଭାବୁଛି ଯେତେ ବିଶ୍ୱକପ୍ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ଇଏ ଗୋଟେ ଶ୍ରେଷ୍ଠ ବିଶ୍ୱକପ୍ ଭାବରେ ଆମେ ତାକୁ ଆୟୋଜନ କରିପାରିବା।
ତେବେ ସର୍ବବୃହତ ହକି ପ୍ରତିଯୋଗିତା, ଅନେକ ଖେଳାଳି, 16ଟି 18ଟି ଦେଶର ଖେଳାଳି ଆସିବେ ଏଠାକୁ। ତ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଛାପ ବି ରହିଛି ପୂର୍ବରୁ ଯଦି ଆମେ ଦେଖିବା। ତେବେ ଏବେର ଯେଉଁ ପ୍ରସ୍ତୁତ ରହିବ, କିଭଳି ତାକୁ ଟ୍ୟାକେଲ କରାହେବ, କିଭଳି କାହା କାହା ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଏଇ ଏମିତି ଗୋଟେ ବିଶ୍ୱସ୍ତରୀୟ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ଏହି ଦୁଇ ତିନୋଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସକୁ ନିଆଯାଏ, ପ୍ରାୟୋରିଟି ଦିଆଯାଏ। ଗୋଟିଏ ହେଲା କମ୍ୟୁନିକେସନ୍ ବା ଟ୍ରାନ୍ସପୋର୍ଟ, ସେମାନଙ୍କୁ କେମିତି ସୁବିଧାରେ ହେଇପାରିବ ଏବଂ ସେମାନଙ୍କର ଭଲ ଆକୋମୋଡେସନ୍ କେମିତି ରହିପାରିବେ, ଫୁଡ଼ିଂ ପ୍ରୋବ୍ଲେମ୍ କେମିତି ହେଇପାରିବ ନାହିଁ ଏବଂ ତାଙ୍କର ଗମନାଗମନ ବା ଦର୍ଶକମାନେ ଖୁସିରେ ଆସିପାରିବେ, ପ୍ଲେୟାର୍ସମାନଙ୍କୁ ପ୍ରାକ୍ଟିସ୍ ପାଇଁ ସୁବିଧା ମିଳିପାରିବ। ଏ ସମସ୍ତ ଜିନିଷକୁ ନଜରରେ ରଖାଯାଇ ପ୍ରସ୍ତୁତି କରାଯାଇଛି। ଏବଂ ଭୁବନେଶ୍ୱରର ଗୋଟେ ପର୍ଟିକୁଲାରଲି ଯେଉଁ ପ୍ରକାର କମ୍ୟୁନିକେସନ୍ ସିଷ୍ଟମ୍ ବା ଟ୍ରାନ୍ସପୋର୍ଟ ସିଷ୍ଟମ୍, ସେଠି ଆଗରୁ ସେମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଏଥିରେ କଞ୍ଜେସନ୍ ହୁଏ ନାହିଁ, ସୁବିଧାରେ ଖେଳାଳିମାନେ ଯାତାୟାତ କରିପାରନ୍ତି, ତାଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ଯଥେଷ୍ଟ ସୁବିଧା ରହିଛି ଏବଂ ଭଲ ଉଚ୍ଚ ବିଶ୍ୱ ଆନ୍ତର୍ଜାତୀୟ ସ୍ତରର ମାନର ହୋଟେଲ ସୁବିଧା ମଧ୍ୟ ରହିଛି। ତେଣୁ ସେହିସବୁ ଦୃଷ୍ଟିରେ ରଖାଯାଇ ସମସ୍ତ ଆୟୋଜନ କରାଯାଇଛି ଏବଂ ଖେଳାଳିମାନେ, ସବୁ ଦେଶର ଖେଳାଳିମାନେ ଏହାକୁ ଆଗରୁ ଉପଭୋଗ କରିଛନ୍ତି ଏବଂ ଏଥର ମଧ୍ୟ ଖୁବ୍ ଭଲ ଭାବରେ ଉପଭୋଗ କରିବେ ଏବଂ ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିବେ। ଗୋଟେ ଯେଉଁ ଆମ୍ବିଏନ୍ସ ତିଆରି ହେଇଛି ବା ଯେଉଁ ଏନଭାୟରନମେଣ୍ଟ ତିଆରି ହେଇଛି ହକି ପାଇଁ, ଏବଂ ଗୋଟେ ନୂତନ କଥା ହେଇଛି, ଆମେ ସଦାବେଳେ ଦେଖି ଆସୁଥିଲୁ ସବୁ ଗ୍ଲାମରଟା ମାନେ କ୍ରିକେଟ ପାଇଁ ଯେମିତି ହେଇକି ରହିଥାଏ, ବର୍ତ୍ତମାନ ହକିରେ ଗ୍ଲାମର ଆସି ପହଞ୍ଚିଛି। ଆପଣମାନେ ସମସ୍ତେ ଦେଖୁଥିବେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଦିଲ୍ଲୀରେ ଯେଉଁ ସର୍ବଭାରତୀୟ ହକି ସଂଘ ବା ଆନ୍ତର୍ଜାତୀୟ ହକି ସଂଘର ମୁଖ୍ୟ ନରେନ୍ଦ୍ର ବାତ୍ରା, ତାଙ୍କ ସହିତ ଗୋଟେ ଖୁବ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯାଇଛି। ଏବଂ ଏଇ ଯେଉଁ ଗ୍ଲାମର ଆସି ହକିରେ ପହଞ୍ଚିଛି ଏବଂ ହକି ଷ୍ଟାରମାନଙ୍କୁ ମଧ୍ୟ ଅନ୍ୟାନ୍ୟ ଖେଳର ବଡ଼ ବଡ଼ ଷ୍ଟାରଙ୍କ ସହିତ ସମାନ ଫୁଟିଂରେ ଦେଖାଯାଉଛି, ଏହା ଖେଳ ପାଇଁ ଗୋଟେ, ଏଇ ହକି ଖେଳ ପାଇଁ ଏ ଗୋଟେ ବହୁତ ପଜିଟିଭ ଷ୍ଟେପ୍ସ।
ନିଶ୍ଚିତ ଭାବରେ। ତେବେ ଫୁଡିଂ ହଉ, ଟୁରିଜିମ୍ ହଉ, ଆତିଥ୍ୟତା ହଉ, ଏ ସବୁ ଭିତରେ ଓଡ଼ିଶାର ତ ଗୋଟେ ଅଲଗା ଛାପ ରହିଛି। ସବୁବେଳେ କିଛିଟା ଡିଫରେଣ୍ଟ ଅନ୍ଦାଜରେ ସବୁବେଳେ ସମସ୍ତଙ୍କୁ welcome କରିଛି ଓଡ଼ିଶା। କିନ୍ତୁ ଯଦି ଆମେ ଭାରତର ସଫଳତା କଥା କହିବା, ତେବେ ତାକୁ ନେଇ କେତେ ପ୍ରସ୍ତୁତ ହେବା ଦରକାର ଟିମ୍କୁ?
ଦେଖନ୍ତୁ, ପ୍ରାୟ ଆମର ଭାରତ ତ ହକିର ଗୋଟିଏ ସବୁଠାରୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ବହି ରହି ଆସିଥିଲା।
ଓଡ଼ିଶାର ସଫଳତା।
8ଟି ଅଲମ୍ପିକ୍ ସ୍ୱର୍ଣ୍ଣ ପଦକ ପାଇ 1900 28 ମସିହାରୁ ଲଗାତାର ସ୍ୱର୍ଣ୍ଣ ପଦକ ପାଇ ଆସିକି ଶ୍ରେଷ୍ଠ ଦଳ ଭାବରେ ଥିଲା। କିନ୍ତୁ 70-80 ଦଶକ ପରେ ଯେତେବେଳେ ଏଇ ଯେଉଁ ସିନ୍ଥେଟିକ୍ ସର୍ଫେସ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଭାରତୀୟ ଦଳର ଯେଉଁ ପ୍ରଦର୍ଶନରେ ଟିକେ କମି ଆସିଥିଲା। କାରଣ ଆମର ଖେଳାଳିମାନେ ଯେଉଁ ହକି କଳାର ଶୈଳୀରେ ସେମାନେ ଖୁବ୍ ଭଲ ଥିଲେ, ସେ ଯେତେବେଳେ ସିନ୍ଥେଟିକ୍ ଟ୍ରାକ୍ ହେଇଗଲା, ୟୁରୋପୀୟ ଖେଳାଳିମାନେ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଯେଉଁ ଡମିନେଟ୍ କଲେ, ସେଥିପାଇଁ ଭାରତୀୟ ଦଳର ପ୍ରଦର୍ଶନ ଆଶାନୁରୂପ ଭଲ ରହିନଥିଲା। କିନ୍ତୁ କିଛି ବିଗତ ବର୍ଷ ଧରି ଆମର ଯେଉଁ ବିଦେଶରୁ ବର୍ତ୍ତମାନ ତ ଯେଉଁ କୋଚ୍ ଅଛନ୍ତି, ମୁଖ୍ୟ ପ୍ରଶିକ୍ଷକ, ସେ ନେଦରଲାଣ୍ଡର ମ୍ୟାରିନ୍ସ, ଏବଂ ସେଇ ପ୍ରଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇ ଭାରତୀୟ ଦଳ ଖେଳାଳିମାନଙ୍କର ତ ନିଜସ୍ୱ କଳାଶୈଳୀ ରହିଛି ଏବଂ ସେମାନେ ସ୍ପିଡ୍, ଷ୍ଟ୍ରେନ୍ଥ, ଷ୍ଟାମିନାରେ ବହୁ ଉନ୍ନତି ଆଣିଛନ୍ତି ଏବଂ ସେମାନେ ପୃଥିବୀର ଯେକୌଣସି ଦଳକୁ ହରାଇବାରେ ସକ୍ଷମ ଏବଂ ସେମାନେ ଆଗରୁ କରି ଦେଖେଇଛନ୍ତି। ଆପଣ ତ ଏଇ ବିଶ୍ୱ ହକି ଲିଗ୍ରେ ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଆସନ୍ତା ଦିନରେ ଯେଉଁ ରହିଛି ଆପଣଙ୍କର ଏସିଆନ୍ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ, ସେଥିପାଇଁ ଭାରତୀୟ ଦଳ ଖୁବ୍ ଜୋରରେ ପ୍ରସ୍ତୁତି କରିଛି। ସବୁଠୁ ଭଲ କଥା ହେଲା, ଓଡ଼ିଶାର 4 ଜଣ ଖେଳାଳି, 3 ଜଣ ଖେଳାଳି ତ ଭାରତୀୟ ଦଳରେ ଖେଳୁଥିଲେ, ଆପଣଙ୍କର ବୀରେନ୍ଦ୍ର ଲାକଡ଼ା, ଦୀପସେନ ତିର୍କି ଏବଂ ଅମିତ ରୋହିତ ଦାସ, ଏବଂ ଚତୁର୍ଥ ଖେଳାଳି ଜଣେ ସଞ୍ଜୀବ ନୀଲମ ଖେସ୍ ଏଥରକ ଭାରତୀୟ କ୍ୟାମ୍ପକୁ ଡକା ହେଇଛନ୍ତି। ଏବଂ ଆମେ ସବୁ ଓଡ଼ିଶାର ହକି ପ୍ରେମୀ ଆଶା କରୁଛୁ ସଞ୍ଜୀବ ନୀଲମ ଖେସ୍ ମଧ୍ୟ ଭାରତୀୟ ଦଳରେ ସାମିଲ ହେବେ। ଏବଂ ଭାରତୀୟ ଦଳ ଯେଉଁ ସମନ୍ୱୟ ଗୋଟେ ବାଲାନ୍ସ ଟିମ୍ ହେଇ ରହିଛି, ତାଙ୍କର ମିଡ଼ଫିଲ୍ଡ କୁହନ୍ତୁ, ଡିଫେନ୍ସ ଏବଂ ଫରୱାର୍ଡ଼ ଲାଇନ୍ ଯେଉଁ ଆଟାକ୍, ସମନ୍ୱୟ ଠିକ୍ ରହିଛି। ଏବଂ ସେମାନେ ଯଦି ଅନ୍ there day ସେମାନେ ଯଦି ତାଙ୍କର ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ ଖେଳ ପ୍ରଦର୍ଶନ କରିବେ, ସେମାନେ ନିଶ୍ଚୟ ପୃଥିବୀର ଯେକୌଣସି ଜର୍ମାନୀ କୁହନ୍ତୁ, ହଲାଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସମସ୍ତଙ୍କୁ ସେମାନେ ଆଗରୁ ହରାଇଛନ୍ତି। ଏବଂ କିଛି ଏଇ ଦିନ କିଛି ଦିନ ତଳେ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲେ, ତାଙ୍କର ହୋଷ୍ଟ ଟିମ୍ କି ହରାଇଥିଲେ, ବେଲଜିୟମ ଭଳିଆ ଟିମ୍ କି ହରାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଭାରତୀୟ ଦଳର ଯେଉଁ ପ୍ରସ୍ତୁତି ରହିଛି, ସେମାନେ ନିଶ୍ଚୟ ପୋଡ଼ିୟମ୍ ଫିନିଶ୍ ଭିତରେ ରହିବେ।
ତେବେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ହେବ, 16ଟି ଦେଶର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ଦିଲ୍ଲୀରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଅଛନ୍ତି, ଆଇଓଏ ଏବଂ ଏଫଆଇଏଚ୍ ଯେଉଁ ସଭାପତି ନିରନ୍ତର ଧୀର ରହିଛନ୍ତି ଏବଂ ହକି ଇଣ୍ଡିଆର ଯେଉଁ ପୂର୍ବତନ ଅଧିନାୟକ ଦିଲୀପ ତିର୍କି ମଧ୍ୟ ସେଠାରେ ଯୋଗ ଦେଇଛନ୍ତି। ତେବେ ପୁରା ମାହୋଲକୁ ଯଦି ଆମେ ଦେଖିବା, ତେବେ ୟା ଭିତରେ ଆପଣ ଯାହା କହୁଥିଲେ ଗ୍ଲାମର ଯେଉଁ ତଡ଼କାଟା ଯେଉଁ ଲଗାଯାଉଛି, ଗ୍ଲାମରର ଯେଉଁ ସେନ୍ସେସନଟା ଯେଉଁ ଦେଖାଯାଉଛି, ତାକୁ ନେଇକି ଆମର ଯେଉଁ ଆୟୋଜନ କରାଯାଉଛି ସେଥିରେ କିଛି ଏକ୍ସଟ୍ରା କିଛିଟା ଆଡ୍ କରିବା ଦରକାର କି?
ଆମେ ସବୁ ଆସ୍ପେକ୍ଟରେ will give our best. ଆପଣ ଦେଖିଥିବେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଯେଉଁ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା ଓପନିଂ ସେରେମନିରେ, ସମସ୍ତେ ବିଦେଶର ଖେଳାଳିମାନେ କହିଥିଲେ that is one of the best. ସେମାନେ ଏତେ ଏସିଆନ୍ କଣ୍ଟ୍ରିରେ ଏଇ ଖେଳ ଦେଖୁଛନ୍ତି, ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମର ଯେଉଁ ଲେଜର ଶୋ ହେଇଥିଲା ଏବଂ ତା ଦେହରେ ଗୋଟେ ମିକ୍ସ ହେଇଥିଲା, ଆମ ଓରିଏଣ୍ଟାଲ ଆର୍ଟିଷ୍ଟମାନଙ୍କର ଓଡ଼ିଶାର ନିଜସ୍ୱ କଳା ଦେଖା ହେଇଥିଲା ଏବଂ ବାହାର କଳା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେଣୁ ଯେଉଁ ଗ୍ଲାମର ସାଇଡ଼ଟା ରହିଛି, ହକିକୁ ଯେତେ ପ୍ରକାର ଗ୍ଲାମରସ୍ କରାଯାଇପାରେ ରାଜ୍ୟ ସରକାର ସେ ପ୍ରସ୍ତୁତି କରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଏବେ ଫିଡ଼ବ୍ୟାକ୍ ନେଉଥିଲି, ପ୍ରତ୍ୟେକ ଜିଲ୍ଲାକୁ ବ୍ୟବସ୍ଥା କରାହେଇଛି, ଜାଏଣ୍ଟ LED screen ଲଗାହେବ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ 30ଟା ଯାକର ଜିଲ୍ଲାର ହେଡ଼କ୍ୱାର୍ଟରରେ ତାଙ୍କର ଯେଉଁ ହକି ପ୍ରେମୀମାନେ ଅଛନ୍ତି ସେମାନେ ଜାଏଣ୍ଟ LEDରେ ଦେଖିପାରିବେ। ଯେମିତି ବିଦେଶରେ ଯେତେବେଳେ ୱାର୍ଲଡ଼ କପ୍ ଫୁଟବଲ ହୁଏ, ତାଙ୍କର ସବୁ ବିଭିନ୍ନ ଗାଁ ଗାଁରେ ପେରିଫେରି ଏବଂ କଣ୍ଟ୍ରି ସାଇଡ଼୍ରେ ସବୁ LEDରେ ସେମାନେ ଦେଖନ୍ତି, ଏମିତି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ବ୍ୟାପକ ବ୍ୟବସ୍ଥା ହେବ, ଯେମିତି ଏହି ବିଶ୍ୱକପ୍ର ଯେଉଁ ଧାରା ରହିଛି ବା ଯେଉଁ ତା'ର ପପୁଲାରିଟି ରହିଛି, ସେଇଟା କେମିତି ତଳ ସ୍ତରକୁ, ଗାଁ ଗାଁ ସ୍ତରକୁ ଯାଇ ପହଞ୍ଚି ପାରିବ, ସମସ୍ତେ ଦେଖିପାରିବେ।
ସବୁ ସ୍ତରକୁ କେମିତି ଯାଇକି ସବୁ ସ୍ତରରେ ଯାଇକି ପହଞ୍ଚି ପାରିବ। ତେବେ ଏତେ ବଡ଼ ଆୟୋଜନ କରାଯିବ, ବିଶ୍ୱ ହକି କପ୍ ଓଡ଼ିଶାରେ ଆୟୋଜନ କରାଯାଉଛି, ଏତେ ବଡ଼ ଆୟୋଜନ କରାଯିବ, ତେବେ ଓଡ଼ିଶାରେ ଯେଉଁମାନେ ହକି ପାଇଁ ବେଶ ଇଣ୍ଟରେଷ୍ଟେଡ୍ ଥାନ୍ତି, ଯେଉଁମାନେ ହକିକୁ ନେଇକି ନିଜର ରୁଚି ରଖିଥାନ୍ତି ହକି ଉପରେ, ସେମାନଙ୍କୁ ଏଇ ଯେଉଁ ଆୟୋଜନ କେତେ ପ୍ରଭାବିତ କରିପାରିବ ବା ସେମାନଙ୍କ କ୍ୟାରିୟରକୁ ଏହା ମାଇଲେଜ ଦେଇପାରିବ କି?
ନିଶ୍ଚିତ ଭାବେ ଯେକୌଣସି ଜାଗାରେ ଯାହା ଆମେ ଯଦି ଆମେ ହିଷ୍ଟ୍ରିକି ଦେଖିବା, ଯେଉଁ ଜାଗାରେ ସବୁ ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି, ସେ ଜାଗାରେ ଗୋଟେ ମାହୋଲ ସୃଷ୍ଟି ହୁଏ ଏବଂ ସେଇ ମାହୋଲ ସେମାନେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କୁ ଦେଖନ୍ତି ଏବଂ ସେଠି ତାଙ୍କ ପ୍ରତି ଯେଉଁ ଷ୍ଟାର କ୍ୱାଲିଟି ଥାଏ ବା ଯେଉଁ ତାରକା ଭଳିଆ ଉଭା ହୁଅନ୍ତି, ସବୁ ୟଙ୍ଗଷ୍ଟର ମାନେ ଚାହାନ୍ତି ଟୁ ଏମୁଲେଟ୍ there star. ସମସ୍ତେ ଚାହିଁବେ, ଯେହେତୁ ହକି ଉପକୂଳ ଅଞ୍ଚଳରେ ଓଡ଼ିଶାରେ ଟିକେ ଅପେକ୍ଷାକୃତ ଭାବରେ କମ୍ ଚଳଣି ଅଛି, ସେଇଟା ସେଇ ସୁନ୍ଦରଗଡ଼ ଏବଂ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଅଛି। କିନ୍ତୁ ଧୀରେ ଧୀରେ ଦେଖାହେଉଛି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି, ଏହାପରେ ହକିର ଚାହିଦା ଏବଂ ହକିର ପ୍ରସାର ଏବଂ ବିକାଶ ଓଡ଼ିଶାର ସବୁ ଅଞ୍ଚଳରେ ହେବାକୁ ଲାଗିଛି। ଏବଂ ଏଇ ଯେଉଁ ବିଶ୍ୱକପ୍ ହେଉଛି, ଆକୁ ଯେଉଁ ଲୋକମାନେ ଦେଖିବେ ବା ହକି ପ୍ରେମୀମାନେ ଦେଖିବେ, ହକି ଟିକେ technical game.
Just in hockey and is now gearing up to showcase itself and Bhubaneswar as the host of the 2018 Men's Hockey World Cup.
ଆପଣ ଫୁଟବଲକୁ ସମସ୍ତ ସାଧାରଣ ଲୋକ ବୁଝିପାରିବେ, ହକିକି ଟିକେ ବୁଝିବାକୁ ହେଲେ ସେ ଖେଳ ବିଷୟରେ ଟିକେ ଜାଣିବା କଥା। ଆପଣ ଏଇମିତିଆ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ସୁବିଧା ଦିଏ ଯେ ସାଧାରଣ ଲୋକ ବା ଯେଉଁମାନେ ହକି ପ୍ରତି ଆକୃଷ୍ଟ ହେବାକୁ ଚାହାନ୍ତି, ସେମାନେ ଏଇ ବିଶ୍ୱକପ୍ ଦେଖିପାରିଲେ, ସେ ବଡ଼ ବଡ଼ ଖେଳାଳିଙ୍କୁ ଦେଖିପାରିଲେ, ସେମାନେ କିଛି ଜାଣିବେ ହକି ବିଷୟରେ ଏବଂ ହକି ଖେଳିବାକୁ ମଧ୍ୟ ସେମାନଙ୍କର ଆହୁରି ଉତ୍କଣ୍ଠା ବଢ଼ିବ।
ସେମାନେ ଏତେ ବଡ଼ ବଡ଼ ଖେଳାଳିଙ୍କୁ ଦେଖିବେ ତ ନିଜ ଭିତରେ ଯେଉଁ quality ଅଛି ବା ନିଜ ଭିତରେ ହକିକୁ ନେଇକି ଯେଉଁ ଇଣ୍ଟରେଷ୍ଟ ଅଛି, ସେଇଟା ମଧ୍ୟ ସେମାନେ ସେଠି
The World Cup will be held in the capital, but it is here in Sundargarh, 350 kilometers away from Bhubaneswar,
ନିଶ୍ଚିତ
ରଖିପାରିବେ, ପୁଟ୍ କରିପାରିବେ।
that you can see
ନିଶ୍ଚିନ୍ତ।
ଓକେ, ଦେନ୍ ଆମେ ଆସିବା କି Kalinga ଷ୍ଟାଡିୟମରେ Hockey ବିଶ୍ୱକପ୍ ଖେଳାଯାଉଛି, ତ ତାକୁ ନେଇକି ପୂର୍ବରୁ ଯଦି ଆମେ ଦେଖିବା ତେବେ ପୂର୍ବରୁ ବହୁତ ବଡ଼ ବଡ଼ ଆୟୋଜନ କରାଯାଇଛି।
the heart of hockey, not just of Odisha, but of India. People stop to watch even local matches.
ତେବେ ବର୍ତ୍ତମାନ ଏ ନେଇକି ଯେଉଁ November 28ରେ ଓଡ଼ିଶାରେ ହେବ hockey ବିଶ୍ୱକପ୍, ତ ତାକୁ ନେଇକି ଲୋକମାନଙ୍କର କ'ଣ ଆଶା ରହିଛି ଯେ ଲୋକମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି ଏଠୁ, ତାକୁ ନେଇ କ'ଣ କହିବେ?
The prize for the winning team is always a goat, and for the runner-up, it's a hen.
ଭୁବନେଶ୍ୱର, ମୁଁ ଆପଣଙ୍କୁ ଆଗରୁ ଯେମିତି କହିଥିଲି, ଭୁବନେଶ୍ୱରର ଯେଉଁ ବାସିନ୍ଦା ବା ଭୁବନେଶ୍ୱରର ପେରିଫେରି ଟ୍ୱିନ୍ ସିଟି କଟକର ଯେଉଁ ବାସିନ୍ଦା, ସେମାନେ ହକି ମୋହରେ ଏତେ ପଡ଼ିଯାଇଛନ୍ତି।
Sport and sports is a common acronym for greatest of all time, and Sundargarh has done its best to get that tag by churning out stars.
ଆପଣମାନେ ଦେଖିବେ, ଯେତେବେଳେ ଆମର ଏଠି HIL ହୁଏ, hockey India league, ତାପରେ କରାଯାଇଥିଲା ବିଶ୍ୱ ହକି ଲିଗ୍ ଏବଂ ଚାମ୍ପିୟନ୍ସ ଟ୍ରଫି, ପ୍ରାୟ ହକି ପାଇଁ ଯେଉଁ କ୍ରେଜ୍ଟା ସେ ଆମେ ଦେଖିବାକୁ ପାଇଲୁ।
Dilip Tirkey, who captained the Indian team for almost 10 years and played in 3 Olympics, is the most
ଶ୍ରୀଯୁକ୍ତ ମହାନ୍ତି, ଟିକେ
କାହିଁ
famous.
ଆପଣଙ୍କୁ ଅଟକାଇବାକୁ ଚାହିଁବି। ହକି ପାଇଁ କ୍ରେଜ୍କୁ ନେଇକି ଆମେ ଆଗକୁ ଆଲୋଚନା କରିବା।
In the current team, there is another Tirkey, Dipsan.
ଯେଉଁ ପ୍ରଚାର ପ୍ରସାର ପାଇଁ, ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
Jyoti Sunita Kundu was part of the women's team that won the 2002 Commonwealth Games gold medal.
ଚାଲନ୍ତୁ ସିଧା ପ୍ରସାରଣ ତାର ଦେଖିବା।
And in 2016, there were four girls, Deep Grace Ekka, Sunita Lakra, Namita Toppo and Lilima Minz from Sundargarh, who were a part of the Indian team for the Rio Olympics. Most recently, Odisha won the boys' gold in the Khelo India School Games. The Odisha government has played its part with its state-run sports hostels. The oldest one is in Rourkela and was started 33 years ago, and now there are 16 in all, including ones in Sundargarh and Bhubaneswar. Children are picked to get free coaching, education and equipment.
प्रिय मुख्य श्री नवीन पटनायक है, वो हमको बहुत हेल्प किए हैं, सहायता भी किए हैं, जो खाने पीने का सब जो सरकार अपने कर रहे हैं और स्टिक बॉल जो जैसे दे रहे हैं हम लोग को, हम लोग बहुत खुश हैं उनको देने के लिए। और पढ़ाई भी हम लोग का अच्छा से हो रहा है।
The government's generous support of jobs and cash prizes for its star performers has helped many of them to provide for their families.
अभी जैसे कि मैं एशिया कप के खेल के आई हूँ, तो अभी मेरे को कितना 7,15,000 ऐसे मिला है, तो उसी में मेरा अभी घर बनवा रही हूँ मैं।
The Odisha government is now going for a three-peat of FIH hockey events. It was the Champions Trophy in 2014, the Hockey World League Finals in 2017, and now the Men's World Cup at the end of this year. It's the third time the World Cup is coming to India.
आप शुरू में देखेंगे तो उड़ीसा कुछ नहीं था, उड़ीसा कुछ नहीं था। वही हम लोग HIL में घुसे, कलिंगा लांसर की टीम हुआ और हमारे यहाँ पे मैचेस वगैरह शुरू हुई।
Mr. Patnaik's government also took the unprecedented step of state support for the Kalinga Lancers that won the Hockey India League title in 2017.
We are the only government in the country, only state, which actually has a team of its own in any of the leagues. So the Hockey India League, the team called Kalinga Lancers, is owned by a public sector undertaking of the government of Odisha.
IDCO, the PSU that sponsored the Kalinga Lancers, won the Rashtriya Khel Protsahan Award. They were also responsible for completing the infrastructure of the Asian Athletics Championships in 90 days after Jharkhand pulled out.
सिर्फ 90 डेज के इतना सारा दो दो सिंथेटिक ग्राउंड और सारा कुछ अरेंजमेंट करा दिया।
After hosting three major sports events, Bhubaneswar is ready to step it up for the Hockey World Cup.
ଆପଣ ଦେଖୁଥିଲେ ହକି ବିଶ୍ୱକପ୍ ପାଇଁ ଏହାର ପ୍ରଚାର ପ୍ରସାର ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସିଧା ପ୍ରସାରଣ। ବର୍ତ୍ତମାନ ଆଲୋଚନା ଆଗକୁ କରିବା, କିନ୍ତୁ।